ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସଂଭୋଗ ମୋହିନୀ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଅଧିକାଂଶ ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଗୋଟିଏ ଏକା ସମସ୍ୟା, ଦୁଇ ଜଣଙ୍କ ଭିତରେ କେବେ ହେଲେ ଯାହାକି କାମ ବାସନା ହୋଇପାରୁନଥାଏ। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି କିମ୍ବା କୌଣସି ଝିଅ ପୁଅକୁ ପ୍ରେମ କରୁଛନ୍ତି, ଯଦି ସେ କାମ ବାସନା ପାଇଁ ମନା କରୁଛି, ତାହେଲେ ଏହି ତନ୍ତ୍ରର ସାହାଯ୍ୟ ନେଇ ଆପଣ ସେଇ ବ୍ୟକ୍ତି ସହିତ ନିଜର କାମ ବାସନା ଅତି ସହଜରେ ପୂରଣ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ମୋହିନୀ ତନ୍ତ୍ର ବିଷୟରେ, ଯାହା ଆପଣ କେବଳ କାମ ବାସନା ପାଇଁ ବ୍ୟବହାର କରିପାରିବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ସେସବୁ ଶୋ ହେଉଛି, ଯାହାକି ପୂର୍ବ କାଳରେ ମୁନି ଋଷିମାନେ ମଧ୍ୟ ଏସବୁ ପ୍ରୟୋଗ କରି ଯାହାକୁ ଚାହୁଁଥିଲେ ତା ସହିତ ସେମାନେ ନିଜର କାମ ବାସନା ପୂରଣ କରୁଥିଲେ। କିନ୍ତୁ ପୂର୍ବ କାଳରେ ସମସ୍ତ ମୁନି ଋଷିମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ସିଦ୍ଧି କରିକି ଏସବୁ ଯାହାକି ଅସମ୍ଭବ କାମକୁ ସମ୍ଭବରେ ପରିଣତ କରୁଥିଲେ। କିନ୍ତୁ ଏହା ହେଉଛି କଳିଯୁଗ। କଳିଯୁଗରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଧୀରେ ଧୀରେ କାମ କରିବା ବନ୍ଦ ହୋଇଗଲାଣି, କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର କଳିଯୁଗରେ ଶୋଇପଡ଼ିଛି। ଏହାକୁ ଜାଗ୍ରତ କରିବା ପାଇଁ ବିଧିବିଧାନ ଅନୁସାରେ ସେସବୁ କରିବାକୁ ପଡ଼ିଥାଏ। ଏବଂ ଆଜିକାଲି ତ ସମସ୍ତ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରୁଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରିବେ, ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ କରିବେ ନାହିଁ। ଏହା ମଧ୍ୟ ଆପଣମାନେ ଜାଣିଛନ୍ତି, ବିଶ୍ୱାସରେ ଭଗବାନ ଥାଆନ୍ତି। ତ ସେ ଅନୁସାରେ ଆପଣ ଯଦି ଏହି ପ୍ରୟୋଗକୁ କରିବେ, ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତାହେଲେ ହିଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର କାମଟିକୁ ସକ୍ସେସ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ସଂଭୋଗ ମୋହିନୀ ବିଷୟରେ କହିବି, ଆପଣମାନେ ଶୁଣିବେ ଏବଂ ଏହାକୁ ବିଧିବିଧାନ ସହିତ ମୁଁ ଯାହା କହୁଛି ସେ ଅନୁସାରେ କରିବେ, ଦେଖିବେ ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ମୋହିନୀ ତନ୍ତ୍ର ଯାହା ଉପରେ ମଧ୍ୟ ପ୍ରୟୋଗ କରିବେ, ସେ ବ୍ୟକ୍ତି ଆପଣଙ୍କୁ କେବେ ହେଲେ ଛାଡ଼ିପାରିବ ନାହିଁ। ଯାହା ସହିତ ଆପଣ ବିବାହ କରିଛନ୍ତି ବା ବିବାହ କରିବାକୁ ଚାହୁଁଛନ୍ତି, ତାହା ଉପରେ ଏସବୁ ପ୍ରୟୋଗ କରିଲେ ଆପଣଙ୍କର ଠିକ୍ ହେବ। ଆଉ ଯଦି ଆପଣ ବିବାହ କରିବେ ନାହିଁ ଆଉ ତାହା ଉପରେ ପ୍ରୟୋଗ କରିବେ, ତାହେଲେ ଭବିଷ୍ୟତରେ ଆପଣଙ୍କର ସମସ୍ୟା ଦେଖାଦେବ ବା ପ୍ରୋବ୍ଲେମ୍ ହେବ। ଏହି ତନ୍ତ୍ରଟି କରିବାକୁ ହେଲେ ଆପଣ ଯେକୌଣସି ଶନିବାର ଦିନ କୌଣସି ଗାଈ ମରିଯାଇଥିବ, ସେଇ ଗାଈର ଶିଙ୍ଗଟିକୁ ଆପଣ ଆଣିବାକୁ ପଡ଼ିବ। ଗାଈର ଶିଙ୍ଗଟିକୁ ଆପଣ ଶନିବାର ଦିନ ହିଁ ଆଣିବାକୁ ପଡ଼ିବ, କାଟିକି ଆଣିବେ। ସେଇ ଗାଈ ଶନିବାର ଦିନ ହିଁ ମରିଥିବା ଆବଶ୍ୟକ। ଧ୍ୟାନ ଦେଇକି ଆପଣ ସେସବୁ ରଖିଥିବେ ଏବଂ ଶନିବାର ଦିନ ସେଇ ଗାଈର ଯାହାକି ଶିଙ୍ଗଟିକୁ ଆପଣ ଆଣିବେ। ତାପରେ ସେଇ ଶିଙ୍ଗଟିକୁ କ'ଣ କରିବେ? ଚନ୍ଦନ ପେଡ଼ିରେ ଘାରି ଦେବେ ଏବଂ ସେଥିରେ ଯେଉଁ ରସ ବାହାରିବ ଚନ୍ଦନ ପରିକା, ତାହାକୁ ଆପଣ ଯେକୌଣସି ପାନରେ ହେଉ କିମ୍ବା ଖାଇବାରେ ଆପଣ ଦେଇଦେବେ। ଯାହା ସହିତ ଆପଣ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ବା କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିଟିକୁ ଦେଇଦେବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଶନିବାର ଦିନ ହିଁ ସେଇ ଗାଈର ମୃତ୍ୟୁ ହୋଇଥିବା ଆବଶ୍ୟକ ଏବଂ ସେଇ ଶନିବାର ଦିନ ହିଁ ଆପଣ ସେଇ ଗାଈର ଶିଙ୍ଗ ଆଣିକି ଏହି ପ୍ରୟୋଗଟି ଯେକୌଣସି ଦିନ ଆପଣ କରିପାରିବେ। ମୁଁ ଆପଣମାନଙ୍କୁ ଯାହା ପ୍ରୟୋଗ କହିଲି, ସେସବୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ, ତା ସହିତ କାମାକ୍ଷା ତନ୍ତ୍ରରେ ଲେଖା ଅଛି। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ, ଯଦି ନାହିଁ ଶ୍ରଦ୍ଧା ଓ ବିଶ୍ୱାସ ତାହେଲେ କରନ୍ତୁ ନାହିଁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।